ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆସୁଛି ଗଣେଶ ପୂଜା ପାଇଁ ଆମେ ଗୋଟେ ଲଡ଼ୁ ତିଆରି କରିବା ବା ପେଡ଼ା, ଖୁଆର ପେଡ଼ା। ଆଉ ତାକୁ ଆମେ ଠାକୁରଙ୍କ ପାଖରେ ପ୍ରସାଦ ବି ଦେଇପାରିବା। ଆଉ ବହୁତ ଟେଷ୍ଟି ଲଡ଼ୁ ସେଇଟା। ଆପଣ ପେଡ଼ା ବି କହିପାରିବେ କିମ୍ବା ଲଡ଼ୁ ବି କହିପାରିବେ। ତେବେ ଦେଖିବା କ'ଣ କ'ଣ ସବୁ ସାମଗ୍ରୀ ମୁଁ ତା ପାଇଁ ନେଇଛି। ତା ପାଇଁ ମୁଁ 1.5 ଲିଟର କ୍ଷୀର ନେଇଛି। ଆଉ ଚିନିଟା ମୁଁ ପରିମାଣ ଅନୁସାରେ ଦେବି, କେତିକି ମିଠା ହେବ ସେଥିପାଇଁ ଚିନିଟା ମୁଁ କିଛି ତା'ର ମାପ ମୁଁ ରଖିନି, ଗୋଟେ ଗିନା ଚିନି ରଖିଛି। ଅଳେଇଚ ପାଉଡ଼ର, ଏଠି ଦହି ରଖିଛି 100 ଗ୍ରାମ, କିଛି ସଜେଇବା ପାଇଁ କାଜୁ, ଆଉ 2-3 ଚାମଚ ଆମକୁ ଗୁଆ ଘିଅ ଦରକାର ହେବ। ତେବେ ଚାଲନ୍ତୁ ଆରମ୍ଭ କରିବା ଖୁଆର ପେଡ଼ା। ଏଇଠି ଆମେ ଗୋଟେ କଢ଼େଇ ବସେଇ ଦେଇଛନ୍ତି। ମୁଁ ତା ପାଇଁ ଗୋଟେ ବଡ଼ ସିଲଭର କଢ଼େଇ ବସେଇଛି, ଟିକେ ମୋଟା ଅଛି। ମୋଟା କଢ଼େଇରେ ଜଲ୍ଦି ଦୁଧଟା ଲାଗିବନି ଆଉ ପୋଡ଼ିବ ବି ନାହିଁ, ଆରାମସେ କରିପାରିବେ। କଢ଼େଇ ଗରମ ହେଇଯାଇଛି, ମୁଁ ସେଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବି। ମୁଁ ଏଇଟା କ୍ଷୀରଟା ଯେଉଁ ଦେବି ତା ଆଗରୁ ମୁଁ ଗୁଆ ଘିଅଟା ଦେଇଦେଉଛି। ଏଥିପାଇଁ ମୁଁ ଚିନିଟା ସେଥିରେ କାରାମେଲାଇଜ୍ କରିବି। ତ ମୁଁ 3 ଚାମଚ ଚିନି ପକାଇଦେବି। ଏମିତି କରିକି କଲେ ବି ହେବ, ନହେଲେ ଆପଣ ବ୍ରାଉନ୍ କଲର୍ର ଚିନି ବି ଦେଇପାରିବେ। ଚିନିଟାକୁ ଆପଣମାନେ ଏମିତି ଚଲାଉଥିବେ, ନହେଲେ ଲାଗିଯିବ। ଧୀରେ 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 ଦେଖିବେ ଆପଣ ଚିନିଟା କେମିତି କଲର୍ ଆସିଯିବ। ତାପରେ କ୍ଷୀର ପକାଇକି ଆମେ ଆଉଟିବା, ଯାହାଦ୍ୱାରା କି କ୍ଷୀରର କଲର୍ ବି ବ୍ରାଉନ୍ ଦେଖାଯିବ ଆଉ ପେଡ଼ାଟା ବି ଆମର ସେମିତି କଲର୍ ଆସିଯିବ। ଏଇଠି ଦେଖୁଥିବେ କେମିତି କଲର୍ ଆସିଯାଇଛି। ତାପରେ ଉପରକୁ ଟିକେ ଫେଣ ବି ବାହାରିଯିବ। ଟିକେ ଡାର୍କ କଲର୍ କରିବେ ନା, ବହୁତ ବଢ଼ିଆ କଲର୍ ଆସିବ। ଆଉ ଗ୍ୟାସ୍ର ଫ୍ଲେମ୍ ବି କମ୍ କରିଦେବେ। ଆଉ ଯଦି ଆପଣମାନେ ଯେତେବେଳେ ଦୁଧଟା ପକାଇବେ ଟିକେ ସାବଧାନ ସହକାରେ ପକାଇବେ, କାହିଁକିନା ନହେଲେ ଛିଟକି ପଡ଼ିବ। ସେଥିପାଇଁ ମୁଁ ଧୀରେ ଧୀରେ ପକାଇବେ, ଟିକେ ପ୍ରଥମ ଅଳ୍ପ ପକାଇବେ, ନହେଲେ ସବୁଆଡ଼େ ଛିଟକିକି ଦେହରେ ଛିଟକି ପଡ଼ିବ। ଏଇଟା ମୁଁ ଆପଣମାନଙ୍କୁ ଆଉ ଥରେ ବି କହିଦେଉଛି, ଆପଣ ଯେତେବେଳେ ବି ଚିନିଟା ଯେତେବେଳେ କଲର୍ ଆସିଯିବ ଆପଣ କ୍ଷୀରଟା ପକାଇବେ, ବହୁତ ସାବଧାନ ସହକାରେ ପକାଇବେ। ପ୍ରଥମେ ଅଳ୍ପ ପକାଇବେ, ତାପରେ ବେଶୀ ପକାଇବେ, ନହେଲେ ଦେହରେ ଛିଟକି ଯିବାର ଚାନ୍ସ ଅଛି। 1.5 ଲିଟର କ୍ଷୀର, 1.5 ଲିଟର କ୍ଷୀରରେ ଆମର ପାଖାପାଖି 350 କିମ୍ବା 400 ଗ୍ରାମ ପେଡ଼ା ବାହାରିବ। କ୍ଷୀରଟାକୁ ଆମେ ଲଗାତାର ଏମିତି ଆଉଟୁଥିବା, ଛାଡ଼ିବାନି, ଛାଡ଼ିଦେଲେ ଆମେ ଲାଗିଯିବ। ଆଉ ସାଇଡ଼ରୁ ବି ଆମେ ଭଲ ଭାବରେ ପୋଛିକି ନେଇ ଆସୁଥିବା। ଏମିତି ପେଡ଼ା କରିକି ବି ଆପଣ 7 ଦିନ ଯାଏ ଠାକୁରଙ୍କ ପାଇଁ ପ୍ରତ୍ୟେକ ଦିନ ପୂଜା କରିବା ପାଇଁ ବି ରଖିପାରିବେ। ନହେଲେ ଏମିତି ଆପଣ ଗେଷ୍ଟମାନଙ୍କ ପାଇଁ ବି ତିଆରି କରିକି ଆପଣ ଗେଷ୍ଟମାନଙ୍କୁ ବି ଦେଇପାରିବେ। ଏ ସାଇଡ଼ରୁ ଯାହା ବି ଲାଗିଯାଇଛି ମୁଁ ତାକୁ କୋରି କରିକି ପୁଣି କ୍ଷୀରରେ ମୁଁ ମିଶାଇଦେବି। ଏଠି କ୍ଷୀରଟା ଆମର 1.5 ଲିଟର କ୍ଷୀରଟା ପାଖାପାଖି 1 ଲିଟର ହେଇଗଲାଣି, କିନ୍ତୁ ତାକୁ ଆମେ ଆହୁରି ବହଳିଆ କରିବା, ଖୁଆ ଭଳିଆ। ଆଉ ଟିକେ ବହଳିଆ ହେଇଗଲା ପରେ ଆମେ ସେଥିରେ ଦହି ମିଶାଇବା। ଦହି ମିଶାଇବା ଦ୍ୱାରା ସେଟା ଟିକେ ଦାନାଦାର ହେଇଥାଏ, ଟିକେ ଦାନା ଦାନା ରକମ ହେଇଥାଏ ପେଡ଼ାଟା, ଆଉ ବହୁତ ଟେଷ୍ଟି ବି ହେଇଥାଏ। ତ ବହଳିଆ ଆସିଲାଣି। ଗ୍ୟାସ୍ର ଫ୍ଲେମ୍ଟା ଟିକେ କମେଇଦେବା ଆଉ ଆମେ ଧୀରେ ଧୀରେ କି ତାକୁ ଘାଣ୍ଟିବା, ଆଉ ଟିକେ ମୋଟା ହେବ। ଆଉ କଲର୍ ବି ଦେଖନ୍ତୁ କେମିତି ବଢ଼ିଆ ପେଡ଼ାର କଲର୍ ଆସିଯାଇଛି। ଏଇଠି ଆମର ଖୁଆଟା ଶୁଖି ଆସିଲାଣି ଆଉ କରେଇରୁ ବି ଛାଡ଼ି ଆସିଲାଣି। ଏତିକି କରିବାକୁ ପାଖାପାଖି ଆମକୁ ଘଣ୍ଟେ ଲାଗିଗଲା। ଆଉ ଟିକେ ଶୁଖିଲା କରିବା, କାହିଁକିନା ଟିକେ ଥଣ୍ଡା ହେଇଗଲେ ଆଉ ଟିକେ ଶୁଖିଯିବ, ତାପରେ ଆମେ ପେଡ଼ା ଗଢ଼ିବା ପାଇଁ ସୁବିଧା ହେବ। ଚାରିପଟୁ ଏମିତି ପୋଛିକି ନେଇ ଆସିବା। ଆଉ ବଢ଼ିଆ ଦାନା ଦାନା ବି ହେଇଛି, ଏଇଠି ଦେଖୁଥିବେ। ଆଉ କଲର୍ ବି ପୁରା ପେଡ଼ା ରକମ ହେଇଛି। ତ ଏଇଟା ଆମର ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା ଆଉ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଉ ପୁରା ଥଣ୍ଡା ହେଇଗଲେ ଆମେ ପେଡ଼ା ତିଆରି କରିବା। ପୁରାପୁରି ପେଡ଼ା ଗଢ଼ିବା ପାଇଁ ଥଣ୍ଡା ହେଇଯାଇଛି ଆଉ ବଢ଼ିଆ ବି ଏବେ ବଢ଼ିଆରେ ଗଢ଼ି ହେଇପାରିବ। ତ ଆମେ ଟିକିଏ ଘିଅରେ ହାତ କରିଦେବା। ଆଉ ପେଡ଼ା ବି କରିପାରିବେ, ଲଡ଼ୁ ବି କରିପାରିବେ, ଯେମିତି ଆପଣଙ୍କର ଇଚ୍ଛା। ପେଡ଼ା ଭଳିଆ ଟିକେ ଏମିତି ଗୋଲ କରିଦେବା। ଆମେ ଟିକେ କାଜୁରେ ସଜେଇଦେବା। ସବୁ ତ ଗଢ଼ି ଦେଇଛି। ଟିକେ ଅଲମଣ୍ଡ ଆଉ ଟିକେ କାଜୁରେ ତାକୁ ସଜେଇଦେବା। ଆପଣ ଚାହିଁଲେ ପିସ୍ତାରେ ବି ସଜେଇ ପାରିବେ, ପିସ୍ତାରେ ବହୁତ ସୁନ୍ଦର ଦେଖାଯିବ। ଏବେ ପିସ୍ତା ମୋ ପାଖେ ନାହିଁ, ସେଥିପାଇଁ ମୁଁ କାଜୁ ଆଉ ଅଲମଣ୍ଡରେ ସଜେଇ ଦେଉଛି। ପାଖାପାଖି ମୋତେ ଲାଗୁଛି 500 ଗ୍ରାମ ଖଣ୍ଡେ ପେଡ଼ା ହେଇଛି। ପେଡ଼ାଟା ମୁଁ ସାଙ୍ଗେ ସାଙ୍ଗେ କିଛି ଭାଙ୍ଗିକି ଆପଣମାନଙ୍କୁ ଦେଖେଇ ପାରିବିନି, କାହିଁକିନା ପେଡ଼ାଟା ଟିକେ ସମୟ ରହିଲା ପରେ ପେଡ଼ାଟା ଟିକେ ଟାଣ ହେବ, ତାପରେ ଆପଣମାନେ ଖାଇପାରିବେ। ଏବେ ଟିକେ ଉଷୁମ ଅଛି, ସେଥିପାଇଁ ଟିକେ ନରମ ଅଛି। ଟିକେ 2-3 ଘଣ୍ଟା ରହିଲା ପରେ ଠିକ୍ ପେଡ଼ା ଭଳିଆ ହେଇଯିବ ଆଉ ଟାଣ ବି ହେଇଯିବ। ତେବେ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆପଣ ମୋତେ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। ରହୁଛି, ଗଣେଶ ପୂଜାରେ ନିଶ୍ଚୟ ଥରେ ଏମିତି ପେଡ଼ା ବନାନ୍ତୁ। ନମସ୍କାର।